ମାୟା, ବାହାରିଆ। ତୁ ମୋର ଶରୀର, ଜୀବନ, ଆତ୍ମା, ତୁ ମୋର ସବୁ କିଛି। ଚାଲିଆ ଆ। କୋଉଠି ଲୁଚିଛୁ ତୁ? ଏଇ ମାୟା, ମାୟା, ମାୟା!
ବଦ୍ରି କାହିଁ?
ଆରେ ବାବା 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 ବାବା, ଆରେ ବାह! 8 ବର୍ଷ ବିତିଗଲାଣି, ହେଲେ ତୋ ସୌନ୍ଦର୍ଯ୍ୟ ଆଉ ବାସ୍ନା ଏବେ ବି ସେମିତି ଅଛି।
କୋଉଠି ଅଛି ମୋ ବଦ୍ରି?
ସିଏ ମୋ ମନ୍ତ୍ର ବଳରେ ପୁରା ଅଚେତ ହେଇଯାଇଛି। ସିଏ ଆଉ କେବେ ବି ତୋ କୋଳରେ ଶୋଇପାରିବନି। ଏଇ, ତୁ ଯଦି ସେଦିନ ମୋ ସହିତ ସେମିତି କରିନଥାନ୍ତୁ, ମୁଁ ଜଙ୍ଗଲକୁ ଯାଇନଥାନ୍ତି। ଏତେ ବର୍ଷ ଧରି ଜଙ୍ଗଲରେ କାହିଁକି ବିତେଇଛି ଜାଣିଛୁ? ତୋରି କୋଳରେ ଶୋଇବା ପାଇଁ ତ। ମାୟା, ଆ।
ଛି, ମୁଁ ଗୋଟେ ଆତ୍ମା।
ଅନ୍ୟମାନଙ୍କ ପାଇଁ ହେଇପାରୁ ତୁ ଗୋଟାଏ ଆତ୍ମା, ତାନ୍ତ୍ରିକର ଆଖିରେ ଅପୂର୍ବ ସୁନ୍ଦରୀ। ହେ, ତୁ ମରିଗଲା ପରେ ବି ବହୁତ ସୁନ୍ଦରୀ ଦେଖାଯାଉଛୁ। ଆରେ ବାବା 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 ବା, ପାଗଳ କରିଦଉଛୁ। ଆ ଆ ଆ!
ହେ ଶୈତାନ, ତୁ ମୋ ଦେହ ପଛରେ ପଡିଛୁ ନା? ହେଲେ ମୋ ଦେହରେ ମାଂସ ନାହିଁ।
ତୁ ମରିଯାଇ ଆତ୍ମା ହେଇଯାଇଥିଲେ ବି ମୁଁ ମୋ ଇଚ୍ଛା ଶକ୍ତିରେ ତତେ ଦେଖିବି। ଆସୁନୁ। ଶୈତାନ ଆଉ ଆତ୍ମାର ମିଳନରୁ ଜନ୍ମ ହେଇଥିବା ଛୁଆ କେମିତି ହୁଏ, ଦୁନିଆରେ ଆଜି ଯାଏ କେହି ବି ଜାଣିନଥିବେ। ଆମେ ଜଣେଇବା। ଆସୁନୁ, ଆ। ଆରେ ବାବା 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 ବାବା, ତୁ ଏବେ ବି ତା କଥା ଭାବୁଛୁ ନା? ସିଏ ଘରେ ଥିବା ପର୍ଯ୍ୟନ୍ତ ତୁ ମୋ କଥାରେ ରାଜି ହବୁନି ନା? ଏଠିକି ଆ। ମୁଁ ଆଉ ମାୟା ଯୋଉଠି ସମୟ ବିତେଇବୁ, ସେଇଟା ହବ ସ୍ୱର୍ଗ ଭୂମି। ଆଉ ତୁ ଯୋଉଠିକି ଯିବୁ, ସେଇଟା ଶ୍ମଶାନ ଭୂମି। ଯା!
ଯାଅ, ପଳେଇ ଯାଅ, ମୁଁ କହୁଛି ଯାଅ। କଣ ସବୁ କିଛି ହରେଇ ସାରିବା ପରେ ଏଠିକି ଚାଲି ଆସିଲୁ?
ହଁ ମା, ବଞ୍ଚିଥିବା ବେଳେ ମୁଁ ଆଉ ମାୟା ଏକାଠି ବଞ୍ଚି ପାରିଲୁନି। ମରିବା ପରେ ବି ଶକ୍ତି ଆମକୁ ଏକାଠି ରହିବାକୁ ଦଉନି ମା। ମାୟା ମୋର ଦରକାର।
ମାୟାକୁ ଛାଡି ସେ ଶ୍ମଶାନ ଭୂମିକୁ ଚାଲି ଆସିବ।
କେମିତି?
ମୁଁ ତମ ପରିବାରର ପ୍ରଥମ ସଭ୍ୟ। ହଜାରେ ପୂର୍ଣ୍ଣମୀ ଆଉ 6ଟା ପିଢି ମୁଁ ନିଜେ ଦେଖି ଆସିଛି। ପ୍ରତ୍ୟେକ ଘରେ ଜଣେ କୁଳଦେବତା ଥିଲା ପରି ଜଙ୍ଗଲରେ ବି କୁଳଦେବତା ଥାଆନ୍ତି। ସିଏ ହେଲେ ହରିଶ୍ଚନ୍ଦ୍ର। ଯା, ତାଙ୍କୁ ଡାକ, ତାଙ୍କୁ ପ୍ରାର୍ଥନା କର। ତୁ ତାଙ୍କୁ ପ୍ରାର୍ଥନା କଲେ ତୋ ଆତ୍ମାକୁ ଶକ୍ତି ମିଳିବ। ସିଏ ଦେବା ଶକ୍ତି ଆଉ ମୋ ଆତ୍ମାର ଶକ୍ତି ଏକାଠି ହେଇଯିବ। ତାପରେ ହଜାରେ ହରିଶ୍ଚନ୍ଦ୍ରଙ୍କ ଶକ୍ତି ତୋ ଭିତରେ ଆସିଯିବ। ତୁ ସେ ରାକ୍ଷସକୁ ମାରିପାରିବୁ। ଯା, ଯା।
ନାଇଁ! ମା, ଏମିତି କରନି। ଏ ବୁଢୀ, ଛାଡ଼, ଛାଡ଼ ମତେ, ଛାଡ଼। ଏଇ, ଏଇ।